ପାକିସ୍ତାନ ହାରିବା ପରେ ଟ୍ୱିଟରରେ ମହାଯୁଦ୍ଧ ଆରମ୍ଭ। ମୁହାଁମୁହିଁ ହେଲେ ମହମ୍ମଦ ସାମି ଓ ସୋଏବ ଆକଟର। ଇଂଲଣ୍ଡ ଟି-20 ବିଶ୍ୱକପ୍ ଜିତିବା ପରେ ପାକିସ୍ତାନ ଖେଳାଳିଙ୍କ ମୁଣ୍ଡ ଆଉ କାମ କରୁନି। ଟି-20 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ଠାରୁ 5 ୱିକେଟରେ ପରାସ୍ତ ହୋଇଛି ପାକିସ୍ତାନ। ପାକିସ୍ତାନ ହାରିବା ପରେ ଟ୍ୱିଟରରେ ଭାରତ ଏବଂ ପାକିସ୍ତାନ ଫ୍ୟାନ୍ସଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଆକଟର ଏବଂ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ମଧ୍ୟରେ ଟ୍ୱିଟରରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପାକିସ୍ତାନ ହାରିବା ପରେ ହୃଦୟ ଭାଙ୍ଗିଯିବା ଇମୋଜି ଟ୍ୱିଟ୍ କରି ଲେଖିଛନ୍ତି, "Sorry brother, it's called karma." ଏହି ଟ୍ୱିଟ୍ ଭାଇରାଲ ହେବା ସହିତ ଟ୍ରେଣ୍ଡ ମଧ୍ୟ ହୋଇଥିଲା। କିନ୍ତୁ ଏହି ଟ୍ୱିଟରରେ ସୋଏବ ଆକଟର ଜବାବ ଦେଇଛନ୍ତି। ସୋଏବ ଆକଟର ହର୍ଷ ଭୋଗଲେଙ୍କ ଟ୍ୱିଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନୀ ବୋଲରଙ୍କ ପ୍ରଶଂସା କରିଛନ୍ତି। ଆକଟର ଏହି ଟ୍ୱିଟ୍ ସେୟାର କରି ଜବାବ ଦେଇଛନ୍ତି। ଆଉ ଲେଖିଛନ୍ତି, ଏହା କ'ଣ ବୁଦ୍ଧିମାନର ପରିଚୟ ବୋଲି ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ବିଶ୍ୱକପ୍ ଚାଲିଥିବା ସମୟରେ ସୋଏବ ଆକଟର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଖରାପ କହୁଥିଲେ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ହାରିବା ପରେ ପାକିସ୍ତାନ ଉତ୍ସବ ମନାଇଥିଲା। ଆଉ ପାକିସ୍ତାନ ଫାଇନାଲରେ ହାରିବା ପରେ ମହମ୍ମଦ ସାମିଙ୍କ ଏହି ଟ୍ୱିଟ୍ ଭାଇରାଲ ହୋଇଥିଲା। ତେବେ ଏହି ଦୁହିଁଙ୍କ ଟ୍ୱିଟ୍ ଝଡ଼କୁ ନେଇ ମୁହଁ ଖୋଲିଛନ୍ତି ସାହିଦ ଆଫ୍ରିଦି। ଆଫ୍ରିଦି କହିଛନ୍ତି, ଆମେ ସମସ୍ତେ କ୍ରିକେଟର୍ସ, ଆମେ ରୋଲ ମଡେଲ। ଆମେ ଚେଷ୍ଟା କରିବା ଏସବୁ ଶେଷ ହେଉ। ଆମେ ପରସ୍ପରର ପଡ଼ୋଶୀ। ଆମେ ଏପରି ହେଲେ ସାଧାରଣ ଲୋକଙ୍କଠାରୁ କ'ଣ ଆଶା କରାଯିବ? ଖେଳରେ ଆମ ସମ୍ପର୍କ ସୁଦୃଢ଼ ହେଉ। ଆପଣ ବର୍ତ୍ତମାନର ଖେଳାଳି, ଏପରି କହିବା ଅନୁଚିତ। ତାହେଲେ ବନ୍ଧୁଗଣ, ଆପଣ ସାହିଦ ଆଫ୍ରିଦିଙ୍କ କଥାରେ କେତେ ସହମତ ଅଛନ୍ତି? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏବଂ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।